ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧର ପଦଧ୍ବନୀ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଘନଘଟା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଇସ୍ରାଏଲ ଉପରେ ସିଧାସଳଖ ହମଲା କରିପାରେ ଇରାନ। ଇରାନ ହମଲାର ମୁକାବିଲା ପାଇଁ ଇସ୍ରାଏଲ ମଧ୍ୟ ପ୍ରସ୍ତୁତ ରହିଛି। ଇସ୍ରାଏଲ ଏବେ ହମାସ ସହିତ ଗାଜାରେ ଯୁଦ୍ଧ କରୁଛି। ଏପରି ସ୍ଥିତିରେ ଇରାନ ଯଦି ଇସ୍ରାଏଲ ଉପରେ ହମଲା କରେ, ତାହେଲେ ସ୍ଥିତି ଆହୁରି ସାଂଘାତିକ ହେବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ଆମେରିକାର ଗୋଇନ୍ଦା ସଂସ୍ଥା ମଧ୍ୟ ଇରାନ ଆସନ୍ତା 24 ଘଣ୍ଟା ମଧ୍ୟରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ବୋଲି ଆକଳନ କରିଛି। ତେବେ ଆକ୍ରମଣ ହେଲେ ଆମେରିକା ଇସ୍ରାଏଲକୁ ସମର୍ଥନ କରିବ। ଏଥିପାଇଁ ଆମେରିକାର ଯୁଦ୍ଧ ଜାହାଜ ମଧ୍ୟ ଇସ୍ରାଏଲକୁ ସମର୍ଥନ କରିବାକୁ ପ୍ରସ୍ତୁତ ରହିଛି। ସେପଟେ ଇରାନରେ ଇସ୍ରାଏଲ ବିରୋଧୀ ଆନ୍ଦୋଳନ ମଧ୍ୟ ତୀବ୍ର ହେବାରେ ଲାଗିଛି। ଲୋକମାନେ ବିଭିନ୍ନ ସ୍ଥାନରେ ଇସ୍ରାଏଲ ପତାକା ପୋଡ଼ିଛନ୍ତି। ଏପ୍ରିଲ 1ରେ ଇରାନ ଦୂତାବାସ ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିବା ଅଭିଯୋଗ ହୋଇଛି। ଏଥିରେ 2 ଜଣ ଜେନେରାଲଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଇସ୍ରାଏଲ ଏବଂ ଇରାନ ନ ଯିବାକୁ କୁହାଯାଇଛି। ଆଲୋଚନା କରିବା ପାଇଁ ଆମ ସହିତ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ନଳିନୀ ମହାପାତ୍ର ରହିଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ଶ୍ରୀଯୁକ୍ତ ମହାପାତ୍ରଙ୍କ ଠାରୁ ଏବେ ସ୍ଥିତି ଯାହା ଅଛି ଯେ ଦେଖିବା, ଗୋଟିଏ ପଟେ ରୁଷ ୟୁକ୍ରେନ ଯୁଦ୍ଧ, ତାପରେ ଇସ୍ରାଏଲ ହମାସ ଯୁଦ୍ଧ ଏବଂ ୟା ଭିତରେ ଇରାନର ଆକ୍ରମଣ କରିବାର ଏ ଆଶଙ୍କା, ଇଏ ସ୍ଥିତି କ'ଣ ପ୍ରକୃତରେ ସୂଚାଉଛି? ତୃତୀୟ ବିଶ୍ୱଯୁଦ୍ଧର ଗୋଟେ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଉଛି କି ଏବଂ ଆଗକୁ ସ୍ଥିତି କ'ଣ ହୋଇପାରେ ଯଦି ଇରାନ ହମଲା କରେ?
ରଶ୍ମିରଞ୍ଜନ, ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ସାରା ବିଶ୍ୱକୁ ବର୍ତ୍ତମାନ ଗୋଟେ ଆଶଙ୍କା ସୃଷ୍ଟି କରିଛି ଯେ ଯୁଦ୍ଧ ହୋଇପାରେ ଏବଂ ତାକୁ ନେଇକି ମଧ୍ୟ ଆମେରିକା ଏବଂ ଇସ୍ରାଏଲ ଗୋଟେ ପ୍ରକାର ଆଲର୍ଟରେ ରହିଛନ୍ତି ଏବଂ ତାର ବର୍ତ୍ତମାନ କ'ଣ ପ୍ରଭାବ ପଡ଼ିବ ସାରା ବିଶ୍ୱରେ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ନଳିନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସହିତ ମହାପାତ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଭଳି ଭାବେ ଭାରତ ସମେତ ସାରା ବିଶ୍ୱ ବର୍ତ୍ତମାନ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ, କାରଣ ଗୋଟେ ଯୁଦ୍ଧ ନ ସରୁଣୁ ଆଉ ଗୋଟେ ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
ଆଜ୍ଞା ଦେଖନ୍ତୁ, ଏଇ ଯୁଦ୍ଧ ଯେଉଁ ଇସ୍ରାଏଲ ଆଉ ହମାସ ମଧ୍ୟରେ ଯେଉଁ ଯୁଦ୍ଧ ଆରମ୍ଭ ହୋଇଥିଲା ଅକ୍ଟୋବର ମାସରୁ, ଅକ୍ଟୋବର 2023ରୁ, ସେଇଟାର ତାର ଆଫ୍ଟର ଇଫେକ୍ଟ ଦେଖିପାରୁଛନ୍ତି। ଆଉ ଆପଣ ଜାଣିଛନ୍ତି, ଟ୍ରେଡ଼ିସନାଲି ଇରାନ ହମାସକୁ ସପୋର୍ଟ କରେ ଏବଂ ଦ୍ୱିତୀୟ ହେଲା ଇରାନ ତାର ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ, ଏଇ ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟକୁ ଏସର୍ଟ କରିବା ପାଇଁ ଚାହୁଁଛି ମିଡିଲ୍ ଇଷ୍ଟରେ। ତେଣୁ ଏଇ ଯୁଦ୍ଧର ମୁଖ୍ୟ, ତେଣୁ ଏହା ହିଁ ଏକ ମୁଖ୍ୟ କାରଣ ଯେଉଁଦ୍ୱାରା କି ଯୁଦ୍ଧ ଲିଙ୍ଗରିଂ କରିପାରେ ଏବଂ ତାର ଇମ୍ପାକ୍ଟ ପଡ଼ିଲେ ନିଶ୍ଚୟ ତାହା ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ସାରା ବିଶ୍ୱ ମୁହାଁଇବ ବୋଲି ମୁଁ ଆଶା କରୁଛି।
ଆପଣ କ'ଣ ସାର୍ ଅନୁମାନ କରୁଛନ୍ତି ଯେ ଭାରତ ଭଳି ଦେଶ ଯେଭଳି ଭାବେ ଅନେକ ସମୟରେ ଆମେ ଦେଖିଛନ୍ତି ଅତୀତରେ ସେ ଯେଭଳି ମଧ୍ୟସ୍ଥତା କରିଛନ୍ତି ଏବଂ ବର୍ତ୍ତମାନ ଭାରତର କ'ଣ ଆଭିମୁଖ୍ୟ ରହିପାରେ?
ନିଶ୍ଚୟ ଭାରତ ଏକ ପ୍ରମୁଖ ଭୂମିକା ନିଭେଇବ, କାରଣ ଭାରତ ଇସ୍ରାଏଲ ସହିତ ବି ଭଲ ସମ୍ବନ୍ଧ ଅଛି, ଇରାନ ସହିତ ବି ଭଲ ସମ୍ବନ୍ଧ ଅଛି। କିନ୍ତୁ ସେ ତାର ଯେଉଁ ମେଜର ପ୍ରୋବ୍ଲେମ୍ ହେଉଛି ଇରାନ, ଟର୍କି, ପାକିସ୍ତାନ, କାତାର, ଏଇ ଚାରି କଣ୍ଟ୍ରିଜ୍ ମିଶି ୱେଷ୍ଟ ଏସିଆରେ ଏକ ନୂଆ ପ୍ରକାର ଜିଓପଲିଟିକାଲ ସମୀକରଣ କରିବା ପାଇଁ ଚାହୁଁଛନ୍ତି, ଯେଉଁଦ୍ୱାରା କି ତାହା ଚ୍ୟାଲେଞ୍ଜ ପୋଜ୍ କରୁଛି ଯେଉଁ ନୂଆ ଜିଓ ଇକୋନୋମିକ୍ କରିଡର ଆରମ୍ଭ ହୋଇଛି, ଆଇମେକ୍ କରିଡର। ତେଣୁ ସେଥିପାଇଁ ମୋତେ ଲାଗୁଛି ଟର୍କି, ପାକିସ୍ତାନ, ଇରାନ, କାତାର ମିଳିମିଶି ଏଇ ଯୁଦ୍ଧକୁ ସେମାନେ ଏଗ୍ରାଭେଟ୍ ଅଧିକ କରିବା ପାଇଁ ଚାହୁଁଛନ୍ତି, ଯେଉଁଦ୍ୱାରା କି ଆଇମେକ୍ କରିଡରକୁ ଟିକେ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିବ।
ଇସଲାମିକ ରାଷ୍ଟ୍ର ସମୂହ କ'ଣ ଏକତ୍ରିତ ହେବେ କି ଆପଣଙ୍କୁ ଲାଗୁଛି?
ନା, କେବେ ବି ହେବେନି। କାହିଁକି ନା ଆପଣ ଦେଖିଥିବେ କି ଇରାନ ଆଉ ସାଉଦି ମଧ୍ୟରେ କେବେ ବି ସମ୍ବନ୍ଧ ଠିକ୍ ନଥିଲା କି କେବେ ବି ରହିବନି। ସିମିଲାରଲି ଜୋର୍ଡାନ ବି କେବେ ବି ଚାହୁଁନି ଯୁଦ୍ଧ କରିବା ପାଇଁ। ସିମିଲାରଲି UAE ବି କେବେ ବି ଚାହୁଁନି ଯୁଦ୍ଧ। ତେଣୁ ଓମାନ ବି ଚାହୁଁନି। ତେଣୁ ଏଇ କଣ୍ଟେକ୍ସଟରେ ମୁଁ କହିବି କି ଆରବ ୱାର୍ଲଡରେ ବର୍ତ୍ତମାନ ଗୋଟେ ପ୍ରକାର ଡିଭିଜନ ହେଇଛି ଆଉ ସେଇଟା ବର୍ତ୍ତମାନ ଇସ୍ରାଏଲକୁ ସୁହାଇବ।
ବର୍ତ୍ତମାନ ଆପଣ କ'ଣ ଅନୁମାନ କରୁଛନ୍ତି, କିଭଳି ଭାବେ ଏଇ ଯେଉଁ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଛି, ତାକୁ ଏ ଟେନସନକୁ କିଭଳି ଭାବେ ରୋକାଯାଇପାରିବ?
ଆଜ୍ଞା, ସେ ତାର ଗୋଟେ ହେଲା ଗୋଟେ ନୂଆ ପ୍ରକାର କ୍ୟାମ୍ପ ଡେଭିଡ୍ ଏଗ୍ରିମେଣ୍ଟ କରାଯାଉ, ଯେଉଁଦ୍ୱାରା କି ଇସ୍ରାଏଲ, ଇରାନ, ସାଉଦି, UAE ମିଳିମିଶି ବସି ଏଇ ସମାଧାନ, ଏଇ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ।
ତ ହମାସ ଏବଂ ଇସ୍ରାଏଲ ମଧ୍ୟ ଯେଉଁ ଟେନସନ୍ ଲାଗି ରହିଥିଲା, ଆମେରିକା ମଧ୍ୟ ଏଥିରେ ମଧ୍ୟସ୍ଥତା କରୁଛି, କିନ୍ତୁ ଆପଣଙ୍କୁ ଲାଗୁଛି କି ଇରାନ ସହିତ ମଧ୍ୟସ୍ଥତା ଆରମ୍ଭ ହେବାର ଆବଶ୍ୟକତା ରହିଛି?
ନିଶ୍ଚୟ ରହିଛି, କାରଣ ଦେଖନ୍ତୁ, ଆପଣ ଦେଖିବେ ଯଦି ଗୋଟେ ୱେଷ୍ଟର୍ଣ୍ଣ ୱାର୍ଲଡ ଦେଖିବେ, ଯେଉଁ ନାଟୋ ଦେଖିବେ, ସେ ନାଟୋ ମଧ୍ୟରେ ବି ବିଭିନ୍ନ ଫାଟ ସୃଷ୍ଟି ହେଇଗଲାଣି। କାହିଁକିନା ୟୁରୋପିଆନ୍ କଣ୍ଟ୍ରି ସେମାନେ ଇରାନ ସହିତ ସମ୍ବନ୍ଧ ଠିକ୍ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ସେମାନେ ଇରାନରୁ ତେଲ ନେବା ପାଇଁ ଚାହୁଁଛନ୍ତି। ଯେତେବେଳେ ଯେଉଁ ରଷିଆ ୟୁକ୍ରେନ୍ ୱାର୍ ଏଗ୍ରାଭେଟ୍ ହେଲା, ତାର ଇମ୍ପାକ୍ଟ ୟୁରୋପରେ ଉପରେ ପଡ଼ିଲା ଏବଂ ୟୁରୋପିଆନ୍ କଣ୍ଟ୍ରି ସେମାନେ ଚାହୁଁଛନ୍ତି କି ଇରାନ ସହିତ ସମ୍ବନ୍ଧ ଠିକ୍ କରିବା ପାଇଁ। ତେଣୁ ମୋତେ ଲାଗୁଛି କି ଏହା ଏକ ନୂଆ ପ୍ରକାର ଜିଓ ପଲିଟିକାଲ ସମୀକରଣ ସୃଷ୍ଟି କରିବ ଏବଂ ତାର ଏଫେକ୍ଟ ପଡ଼ିବ ମେଡିଟେରେନିଆନ୍ ସି, ବାଲ୍ଟିକ୍ ସି ଏବଂ ବ୍ଲାକ୍ ସି ଉପରେ, ଯଦ୍ୱାରା କି ତାର ସ୍ପିଲ୍ ଓଭର ଇଫେକ୍ଟ ଦ୍ୱାରା ଏହା ବିଶ୍ୱଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇବ ବୋଲି ମୁଁ ଆଶା କରୁଛି।
ଇରାନ ଯେଭଳି ଭାବେ ପରମାଣୁ ଅସ୍ତ୍ର ସମ୍ପନ୍ନ ରାଷ୍ଟ୍ର ବୋଲି ନିଜକୁ ଦାବି କରୁଛି, ଯଦି ଯୁଦ୍ଧ ହୁଏ ତାହେଲେ କିଭଳି ଆପଣ ଦେଖୁଛନ୍ତି, କ'ଣ ସିନାରିଓ ହେଇପାରେ ସାରା ବିଶ୍ୱରେ?
ମୋତେ ଲାଗୁନି, ଇରାନର ଫାଇନାନ୍ସିଆଲ କଣ୍ଡିସନ ବହୁତ ୱିକ୍ ଅଛି। ଆଉ ଇରାନ ଯୁଦ୍ଧକୁ ଏଗ୍ରାଭେଟ୍ କରିବ କଲେ ତାହେଲେ ତାର ଇମ୍ପ୍ଲିକେସନ୍ସ ଇରାନ ଉପରେ ହିଁ ପଡ଼ିବ। ଇରାନ ଗୋଟେ ପ୍ରକାର ଏକାଘରିକିଆ ହେଇଯିବ।
ବିଶ୍ୱ ଅର୍ଥନୀତି ଉପରେ ସାର୍ କ'ଣ ପ୍ରଭାବ ପଡ଼ିପାରେ?
ବର୍ତ୍ତମାନ ଆପଣ ଦେଖିବେ ତିନି ପ୍ରକାର, ତିନିଟା ଇମ୍ପାକ୍ଟ ପଡ଼ିବ। ପ୍ରଥମ ଇମ୍ପାକ୍ଟ ହେଲା ଯେଉଁ ଜିଓ ଇକୋନୋମିକ୍ କରିଡର ଅଛି ଆଇମେକ୍, ତାହା ଥୋଡ଼ା ଟିକେ ଡିଷ୍ଟର୍ବାନ୍ସ ହେବ। ଦ୍ୱିତୀୟ ହେଲା ତେଲ ପ୍ରାଇସ୍ ବଢ଼ି ଚାଲିବ। ତୃତୀୟ ହେଲା ଯେଉଁ ଗୋଟେ ପ୍ରକାର ଗ୍ଲୋବାଲ ଇକୋନୋମିକ୍ ରିସେସନ୍ ଆସିପାରେ ଏଇ ଯୁଦ୍ଧ ଦ୍ୱାରା।
ଭାରତ ଯେଭଳି ଭାବେ ଆଡ଼ଭାଇଜରୀ ଜାରି କରିଛି କି କେହି ବର୍ତ୍ତମାନ ଇସ୍ରାଏଲ କିମ୍ବା ଇରାନ ନ ଯାଆନ୍ତୁ, ବର୍ତ୍ତମାନ ପରିସ୍ଥିତିରେ କ'ଣ ଆବଶ୍ୟକତା ରହିଛି? ସେଠାରେ ଅନେକ ଭାରତୀୟ ମଧ୍ୟ ଇରାନରେ ରହିଛନ୍ତି, କାମ କରୁଛନ୍ତି।
ଯାହା ଯେଉଁ Ministry of External Affairs, Government of India advisory issue କରୁଛନ୍ତି, ଠିକ୍ କରିଛନ୍ତି। ଆଉ ଦେଖନ୍ତୁ, ତା ଦ୍ୱାରା କ'ଣ ହେବ ନା ଯେଉଁ ଆମର ଯେଉଁ ଟ୍ରେଡ୍ ଅଛି, ଇଣ୍ଡିଆର ଟ୍ରେଡ୍ ୱେଷ୍ଟ ଏସିଆନ୍ କଣ୍ଟ୍ରିଜଙ୍କ ସହିତ ଅଛି, ତାହା ଏଫେକ୍ଟ କରିବ ନିଶ୍ଚୟ ଏ ଯୁଦ୍ଧ ଦ୍ୱାରା। ତେଣୁ ମୋତେ ଲାଗୁଛି ଏବଂ ତା ଦ୍ୱାରା ତେଲ ପ୍ରାଇସ୍ ବଢ଼ି ଚାଲିବ, ତାର ଇମ୍ପାକ୍ଟ ଆମର ଇକୋନୋମି ଉପରେ ନିଶ୍ଚୟ ପଡ଼ିବ। ତେଣୁ ସେଇ କଣ୍ଟେକ୍ସଟ ଦେଖିବାକୁ ପଡ଼ିବ କି ଯୁଦ୍ଧ ନ ହଉ, ଯାହାଦ୍ୱାରା କି ଏକ ଇକୋନୋମିକ୍ ଗ୍ରୋଥ୍ ଥୋଡ଼ା ଟିକେ, ବିଶ୍ୱ ଇକୋନୋମିକ୍ ଗ୍ରୋଥ୍ ଟିକେ ବଢ଼ି ଚାଲୁ। ତାହା ଦ୍ୱାରା କ'ଣ ହେବ ନା କମ୍ ସେ କମ୍ ଗୋଟେ ପ୍ରକାର ଇକ୍ୱିଲିବ୍ରିୟମ୍ ଆଣିପାରିବ, ଜିଓ ପଲିଟିକାଲ ଇକ୍ୱିଲିବ୍ରିୟମ୍ ଆଣିପାରିବ ଯୁଦ୍ଧ ନହେଲେ। ଯଦି ଯୁଦ୍ଧ ହେଲା ତାହେଲେ ତାହା ଏକ ବିଷମ ପରିସ୍ଥିତି ସୃଷ୍ଟି କରିବ ବୋଲି ମୁଁ ଭାବୁଛି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭାବରେ ରଶ୍ମିରଞ୍ଜନ, ଦେଖନ୍ତୁ, ବର୍ତ୍ତମାନ ବିଶ୍ୱ ଏଭଳି ଏକ ପରିସ୍ଥିତି ଦେଇକି ଗତି କରୁଛି, କୌଣସି ମୁହୂର୍ତ୍ତରେ ବି ବଡ଼ ଯୁଦ୍ଧକୁ ଏଡ଼େଇ ନ ଦିଆଯାଇପାରେ, କାରଣ ଯେଭଳି ଭାବରେ ମଧ୍ୟପ୍ରାଚ୍ୟରେ ଇଏ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଦରଦାମ ବୃଦ୍ଧି ବା ତେଲ ଦରଦାମ ବୃଦ୍ଧି, ଟ୍ରେଡ୍କୁ ନେଇକି ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ହେଉଛି। ଭାରତ ସହିତ ଇରାନର ସମ୍ପର୍କ ଅତି ଘନିଷ୍ଠ ରହିଛି, ତେଲ ମଧ୍ୟ ସେଠାରୁ ଭାରତ ଆମଦାନୀ କରୁଛି।
ମଧ୍ୟପ୍ରାଚ୍ୟରେ ଏମିତି ବି ଯୁଦ୍ଧ ଘନଘଟା ବର୍ତ୍ତମାନ ଜାରି ରହିଛି ଏବଂ ଏହା ପାଇଁ ସାରା ବିଶ୍ୱ ପ୍ରଭାବିତ ହୋଇଛି ଶିବାନନ୍ଦ। ଏବଂ ୟା ଭିତରେ ଯଦି ଇରାନ ପୁଣି ଥରେ ଏଥିରେ ଏଣ୍ଟ୍ରି ମାରୁଛି ବା ଇରାନ ଯଦି ଆକ୍ରମଣ କରୁଛି ଏବଂ ଆକ୍ରମଣ ପ୍ରତି ଆକ୍ରମଣ ଦୁଇ ଦେଶ ମଧ୍ୟରେ ଜାରି ରହୁଛି, ତା ସହିତ ଆମେରିକାର ସହଯୋଗ ଯଦି ଇସ୍ରାଏଲକୁ ମଧ୍ୟ ମିଳୁଛି, ତାହେଲେ ସ୍ଥିତି ସାଂଘାତିକ ହୋଇପାରେ ଏବଂ ଯାହା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ କି ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମଧ୍ୟ ଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।